ବିଳମ୍ବ ହେବ ମୌସୁମୀ। 2 ଦିନ ପରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ତେବେ ଏହାର 8 ଦିନ ପରେ ଓଡ଼ିଶା ଆସିବାର ସମ୍ଭାବନା ରହିଛି। ସେପଟେ ପ୍ରାକ୍ ମୌସୁମୀ ବର୍ଷା ପରିମାଣ କମ୍ ଥିବାରୁ ଚଳିତ ବର୍ଷ ବର୍ଷା ମଧ୍ୟ କମିବା ନେଇ ଆକଳନ କରିଛି ସ୍କାଇମେଟ୍। ଲୁଚକାଳି ଖେଳୁଛି ମୌସୁମୀ। ଜୁନ୍ 6 ପରିବର୍ତ୍ତେ 9ରେ ଆସିବାର ସମ୍ଭାବନା। 48 ଘଣ୍ଟା ପରେ କେରଳ ଛୁଇଁପାରେ ମୌସୁମୀ। ଯଦି ଏପରି ହୁଏ, ତେବେ ଏହାର 8 ଦିନ ପରେ ଓଡ଼ିଶାରେ ମୌସୁମୀ ବର୍ଷା ହେବ ବୋଲି କହିଛନ୍ତି ପାଣିପାଗ ବିଭାଗ। ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିଥିବାରୁ ବିଭିନ୍ନ ଜିଲ୍ଲାରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ମାରିବା ନେଇ ସତର୍କ କରାଯାଇଛି। ଖାଲି ସେତିକି ନୁହେଁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବ। ଏହାର ପ୍ରଭାବରେ ବର୍ଷା ଲାଗି ରହିବ।
ଆସନ୍ତା 48 ଘଣ୍ଟା ଭିତରେ ତ କେରଳ ପାଇଁ ଅଲରେଡ଼ି ଫେଭରେବଲ୍ କଣ୍ଡିସନ୍ ହେଇଗଲାଣି ମନସୁନ୍ ଟଚ୍ କରିବାର। ତେଣୁ କେରଳ ଟଚ୍ କଲା ପରେ ଯାଇକି ଡିକ୍ଲେୟାର ହେବ ଓଡ଼ିଶାରେ କେବେ ଆସିବ। ସର୍ଫେସ୍ରୁ 1.5 ଏବଂ 3.6 କିଲୋମିଟର ଗୋଟେ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ସ୍ଥିତି ତାର ହେଉଛି North West Bay of Bengal, Bangladesh ଏବଂ ଗାଙ୍ଗୀୟ ପଶ୍ଚିମବଙ୍ଗ, ଏଇ ଅଞ୍ଚଳ ଯେଉଁଟା ଆମେ ଓଡ଼ିଶା ଆଖପାଖ ଅଞ୍ଚଳ ବି କହିପାରିବା ବଙ୍ଗୋପସାଗରରେ, ସେଇ ଘୂର୍ଣ୍ଣିବଳୟ ପ୍ରଭାବଟା ଓଡ଼ିଶାକୁ, ଯେଉଁ କୋଷ୍ଟାଲ ଓଡ଼ିଶା ପାର୍ଟିକୁଲାରଲି ଆପଣ ଯଦି କହିବେ ପୁରୀରୁ ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଉପକୂଳ ଓଡ଼ିଶା ରହିଲା, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଆମର ମଧ୍ୟ ଆକଳନ ଅଛି ଏଇ ଅଞ୍ଚଳରେ ଆସନ୍ତା 2 ଦିନ 3 ଦିନ ପର୍ଯ୍ୟନ୍ତ ଏ ମେଘାଚ୍ଛନ୍ନ ଟିକେ ରହିବ। ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏ ଜିଲ୍ଲାମାନଙ୍କର ମଧ୍ୟ କାଁ ଭାଁ କେଉଁଠି ମଧ୍ୟ କାଳବୈଶାଖୀର ପ୍ରଭାବ ହାଲକା ରହିବ।
ମୌସୁମୀ ଆସିବା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ହୋଇଥାଏ। ତେବେ ଚଳିତ ବର୍ଷ ଏହା 12 ବର୍ଷର ରେକର୍ଡ ଭାଙ୍ଗିଛି। ଚଳିତ ବର୍ଷ 25% କମ୍ ବର୍ଷା ହୋଇଥିବା କହିଛି ସ୍କାଇମେଟ୍। ତେଣୁ ବିଭିନ୍ନ ଅଞ୍ଚଳରେ ଖରାର ପ୍ରକୋପ ଲାଗି ରହିଛି। ଏହି ପୂର୍ବାନୁମାନ ଦର୍ଶାଇଛି ଯେ ଚଳିତ ବର୍ଷ ବର୍ଷାର ପରିମାଣ ସ୍ୱାଭାବିକଠାରୁ ସାମାନ୍ୟ କମ୍ ହେବ। ତେବେ ଚାଷବାସ ଉପରେ ଏହା ସେତେଟା ପ୍ରଭାବ ପକାଇବ ନାହିଁ। 10ରୁ 15 ଦିନ ବିଳମ୍ବରେ ଦେଶର ବିଭିନ୍ନ ଭାଗକୁ ମୌସୁମୀ ଛୁଇଁବା ନେଇ ବିଭାଗ ପୂର୍ବାନୁମାନ କରିଛି।
जो बारिश हुई है उसका अनुमान है टोटल 99 मिलीमीटर्स का है, जो उसका नॉर्मल है 131.5 डिग्री, जो नॉर्मल से 25% कम है। ये तपती गर्मी का जो थोड़ा सा कमी आई है, 2 दिन हम लोगों का 2-3 दिन हो गया है जो ईस्टर्ली विंड्स आ रहे हैं, जो थोड़ा सा नमी होता है, इसके कारण थोड़ा सा कमी आई है। मानसून पहुंचने का डेट है हर जगह में, अगर टोटल माना जाए तो इंडिया का सभी जगह में ये मानसून डिलेड रहेगा।
ଗତ 24 ଘଣ୍ଟା ରାଜ୍ୟର ଚାରୋଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ ସାହୁ, MBC news.